ସମ୍ପୃକ୍ତ ବହୁଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହେବାରେ ଲାଗିଛି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାଜନୀତି। ସତେ ଯେପରି କରୋନା ମହାମାରୀରେ କବଳିତ ହୋଇପଡ଼ିଥିବା ରାଜନୈତିକ ଦଳମାନେ ଏବେ ହସ୍ପିଟାଲରୁ ବାହାରି ରାଜରାସ୍ତାରେ। ତେବେ କିଛିଦିନ ବ୍ୟବଧାନ ପରେ ଏବେ କିଛି ତଳିଆ କର୍ମଚାରୀ ଆଉ ନେତାମାନଙ୍କୁ ନେଇ ଆନ୍ଦୋଳନ ଖିଅକୁ ସର୍ବୋପରି ଜାବୁଡ଼ି ଧରିଛନ୍ତି ଦଳ। ତେବେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରଦାମ ପ୍ରତିବାଦରେ ଦିଆଯାଇଥିବା ଡାକରାରେ ଯାଜପୁର ଜିଲ୍ଲା ଜାରକା ଆଞ୍ଚଳିକ କମିଟି ରାଜରାସ୍ତାକୁ ଓହ୍ଲାଇଥିଲା। ସେହିପରି ସମାନୁପାତିକ ଢଙ୍ଗରେ ଗୋଟିଏ ସମୟରେ ବିଜେପି ମଧ୍ୟ କରିଥିଲା ନିଜର ପ୍ରତିବାଦ। ଆଉ ଏହାର ଟାର୍ଗେଟ ସିଧା ବିଦ୍ୟୁତ ବିଭାଗ ଆଡ଼କୁ। ରାଜ୍ୟର ମହାମାରୀ ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ତଥା ଅଘୋଷିତ ବିଦ୍ୟୁତ କାଟ ଆଦି ସମସ୍ୟାକୁ ନେଇ ଚିରାଚରିତ ଢଙ୍ଗରେ ରାସ୍ତାକୁ ଓହ୍ଲାଇଥିଲା ଧର୍ମଶାଳା ବିଜେପି। ଆଉ ଏହାର ମଙ୍ଗ ଧରିଥିଲେ ଶ୍ରୀମତୀ ସ୍ମୃତିରେଖା ପହି। ତେବେ ଇତିମଧ୍ୟରେ ଏଥିରୁ ବାଦ୍ ପଡ଼ିନି ବି ଭାରତୀୟ ଜାତୀୟ କଂଗ୍ରେସ। ସେ ମଧ୍ୟ ଅନୁରୂପ ଢଙ୍ଗରେ ନିଜର ପ୍ରତିବାଦ ଆରମ୍ଭ କରିଥିବା ବେଳେ ବିଷୟ ରହିଛି ଦସ୍ତଖତ ଅଭିଯାନ। ଅହେତୁକ ତୈଳ ଦର ତଥା ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆରମ୍ଭ କରିଛି ଦସ୍ତଖତ ଅଭିଯାନ। ଆଉ ଏହାର ମଙ୍ଗ ଧରିଥିଲେ ମାନସ ଭାଇ। ତେବେ ଏଠାରେ ରୋଚକ ବିଷୟ ହେଉଛି କି ରାଜନୈତିକ ଦଳମାନେ ନିଜ ନିଜର ପତିଆରା ଶୈଳୀରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ କଷ୍ଟ ଭୋଗୁଥିବା ସାଧାରଣ ହିତାଧିକାରୀଟିଏ କ'ଣ ସତରେ ହୋଇପାରିବ କି ଉପକୃତ? ତେବେ ସେ ଯାହା ବି ହେଉ, ଏପରି ରୋଚକ ମୋଡ଼ର ରାଜନୀତି ବେଶ୍ ଖୋରାକ ଯୋଗାଇଛି ଧର୍ମଶାଳାବାସୀଙ୍କୁ। ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।